ମିଛ ପ୍ରଚାରରେ ଏବେ ବି ବ୍ୟସ୍ତ ବିଜୁ ଜନତା ଦଳ। ନୂଆ ସରକାରକୁ ବଦନାମ କରିବାକୁ ବିଜେଡିର ବଡ଼ ଷଡ଼ଯନ୍ତ୍ର। ଶଙ୍ଖ ଭବନରେ ଖୋଲିଛି ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି। ସରକାରରୁ ଗଲାଣି, ହେଲେ ପ୍ରକୃତି ଛାଡୁନି ବିଜୁ ଜନତା ଦଳ। ଅର୍ଥାତ୍ ମିଛରେ ମାଷ୍ଟର ଡିଗ୍ରୀ କରିଛି ଶଙ୍ଖ ଦଳ। କେମିତି ନୂଆ ସରକାର ବଦନାମ ହେବ, ସେ ନେଇ ଶଙ୍ଖ ଭବନରୁ ମାଷ୍ଟର ପ୍ଲାନ୍ କରୁଛି ଦଳ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ସୋସିଆଲ ମିଡିଆକୁ ମାଧ୍ୟମ କରି ମିଛ ପ୍ରଚାର ଚଳାଇଛି ବିଜେଡିର ଟ୍ରୋଲ ଆର୍ମି। ନୂଆ ସରକାରକୁ ବଦନାମ କରିବା ଲାଗି ଶଙ୍ଖ ଭବନରେ ଖୋଲିଛି ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି। ପ୍ରସଙ୍ଗଭିତ୍ତିକ ସମାଲୋଚନାରେ ନିଜ ଦଳର ପୋଲ୍ ଖୋଲିଯିବା ଭୟରେ ମିଛ ପ୍ରଚାରକୁ ସାହାରା କରିଛି ବିଜେଡି, ଯାହାକୁ ନେଇ ଏବେ ସରଗରମ ହେଲାଣି ରାଜ୍ୟ ରାଜନୀତି।
ଯେଉଁ ବଦନାମ କରିବା ପାଇଁ କିଛି ଲୋକ ଆରମ୍ଭ କରିଦେଇଛନ୍ତି, ପିପୁଲ୍ସ ସିଏମ୍, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଏହାକୁ କିଭଳି ଭାବରେ ବଦନାମ କରିବା, ମୋହନ ମାଝୀଙ୍କୁ ବଦନାମ କରିବା, ଏଇ ଯେଉଁ ଗୋଟିଏ ପ୍ରକାରର ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତ ଲମ୍ବା ସମୟ ଧରିକି ଚାଲିବ ନାହିଁ। ଦୋଷୀ ଦଣ୍ଡ ବି ପାଇବେ।
ଗୋଟିଏ ପରେ ଗୋଟିଏ ମିଛ ଖବର ଭାଇରାଲ କରୁଛି ବିଜେଡି। କେତେବେଳେ 5ଟି ତ ଆଉ କେତେବେଳେ ମଦ ବନ୍ଦ। ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? ଯଦି ଗ୍ରହଣ କରିପାରୁଛି, ତାହେଲେ ଏମିତି ଭିତ୍ତିହୀନ ଖବର ଦେଉଛି କାହିଁକି? ଅଭିଯୋଗ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଫେକ୍ ଆଇଡି ଖୋଲି ମିଥ୍ୟା ପ୍ରଚାର କରି ଗୁଜବ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି, ମୋ ସରକାର, ଓଡ଼ିଶାରେ ଦେଶୀ ଓ ବିଦେଶୀ ମଦ ବନ୍ଦ ବୋଲି ମିଛ ଖବର ସୋସିଆଲ ମିଡିଆରେ ପ୍ରସାରଣ ହେବା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏନେଇ ସ୍ପଷ୍ଟୀକରଣ ରଖିଛି। ଆଉ ଏହାକୁ ନେଇ ଅର୍ଗସକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ସରକାରଙ୍କ ନାଁରେ ଫେକ୍ ନ୍ୟୁଜ୍ ଛାଡୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ହେବ ଆକ୍ସନ। କାହିଁକି ମିଛ ଖବର ପ୍ରସାରଣ କରୁଛି ବିଜେଡି? ସୋସିଆଲ ମିଡିଆରେ ଉଠିଲାଣି ପ୍ରଶ୍ନ।
ଗୁଡ଼ାଏ ଫେକ୍ ନ୍ୟୁଜ୍, ଫେକ୍ ସୋସିଆଲ ମିଡ଼ିଆରେ ଏସବୁ କଥା ପ୍ରସଙ୍ଗ ଆସୁଛି, ଏମିତି ଆସେ, ମୁଁ ଜାଣିଛି। ଏବଂ ଆଜି ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା ମଧ୍ୟ ଆସୁଛି। ତାକୁ ଆମ ବିଭାଗ ତାଙ୍କୁ ଦେଖିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏ ଫେକ୍ ନ୍ୟୁଜ୍ ଯେଉଁ ଆସୁଛି, ତାଙ୍କୁ ଧରିବା ପାଇଁ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏସବୁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି।
ସରକାରରେ ଥିବାବେଳେ ତ ଯାହା କରୁଥିଲେ କରୁଥିଲେ, ଏବେ ସରକାରରୁ ଯିବା ପରେ ମନ୍ଦବୁଦ୍ଧି ଛାଡୁନାହାନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଫେକ୍ ଆଇଡି କରି ଭ୍ରମିତ କରୁଛି ବିଜେଡି, ଯାହାକୁ ନେଇ ଏବେ ସବୁଠି ପ୍ରତିକ୍ରିୟା ପ୍ରକାଶ ପାଇଛି। ଖାସ୍ କରି ବୁଦ୍ଧିଜୀବୀ ଏହି ଘଟଣାକୁ ନାପସନ୍ଦ କରିବା ସହ ଏପରି ଗୁଜବ ସୃଷ୍ଟି ନ କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ଏସବୁ ଭିତରେ ଡିପଫେକ୍ କଣ୍ଟେଣ୍ଟର ମୁକାବିଲା ପାଇଁ ଡିଜିଟାଲ ଇଣ୍ଡିଆ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର 3.0। ଅନଲାଇନ୍ ପ୍ଲାଟଫର୍ମରେ ଭ୍ରମାତ୍ମକ କଣ୍ଟେଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏହି ବିଲ୍ରେ ବ୍ୟବସ୍ଥା କରିପାରନ୍ତି କେନ୍ଦ୍ର ସରକାର। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ନାଁରେ ମିଛ ଖବର ପ୍ରସାରଣକୁ ନେଇ ତେଜିଲାଣି ରାଜ୍ୟ ରାଜନୀତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।